ବୁଝିଲେ ନନ୍ଦ ଆଜ୍ଞା?
ହଁ।
ଏ ଆଜକାଲ ଯେନ୍ ଅନ୍ୟାୟ ହେଲାନ, ଆଜକାଲ କାହାକେ କାଣା କହି ହଉଛେ ଭାଇ?
ହଁ। ମୁଇଁ ତ କହେମି ଲଲିତ ଆଜ୍ଞା, ମୁଇଁ ଅନ୍ୟାୟ ସହି ନାଇଁ ପାରେ।
ଠିକ୍ ଅଛି।
ବୁଝିଲେ?
ଠିକ୍ ଅଛି।
ଆରେ ନନ୍ଦ ବାବୁ, ଏ ଶୁଣନ୍ତୁ, ଶୁଣନ୍ତୁ।
ହଁ ଆଜ୍ଞା।
ଯାଉନ୍, ଯାଉନ୍, ଆପଣ ଡାକିଲେନ, ଯାଉନ୍, ଯାଉନ୍।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ମୁଁ କ'ଣ କହୁଥିଲି, ମୁଁ କଣ କହୁଥିଲି କି ଆପଣ ସବୁ କଥାରେ କାହିଁକି ପଡ଼ୁଛନ୍ତି? ଦୁନିଆ ଯାହା ହେଲାଣି, ସବୁ ଦୋଷ ଆପଣଙ୍କୁ ପଳେଇ ଆସିବ, ବୁଝିଲେ? କାହିଁକି ଆପଣ ପଡ଼ୁଛନ୍ତି?
କାହିଁକି କହିବିନି? ଅଲବତ କହିବି। ସବୁ ଅନ୍ୟାୟକୁ ସହିକି ରହିଯିବି? ବାଧ୍ୟ କହିବି। ମୋ ମୁହଁ କେହି ବନ୍ଦ କରିପାରିବେନି।
ଚୁପ୍ ରୁହ।
କାହିଁକି?
ଚୁପ୍ ରୁହ। ଛଦ୍ମବେଶରେ ଅନେକ ଗୋଇନ୍ଦା ମାନେ ଅଛନ୍ତି। ମନେ ରଖ, ତୁମରି ପକ୍ଷର ଲୋକ ତୁମରି ସପକ୍ଷରେ ବି ନାହାନ୍ତି। ଛଦ୍ମବେଶରେ ଅନେକ ଗୋଇନ୍ଦା ମାନେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା।
ଜିହ୍ୱାକୁ ନିୟନ୍ତ୍ରଣ କର। ସତ୍ୟତା କହିବାକୁ ବ୍ୟାକୁଳ ହେଉଛି। ଚକ୍ଷୁକୁ କହିଦିଅ ଭୁଲି ଯାଉ ଯାହା ସବୁ ସେ ଦେଖିଛି। କର୍ଣ୍ଣକୁ ଚାପି ରଖ, ଯେପରି ସେମାନେ ଶୁଣି ନାହାନ୍ତି କିଛି। ବର୍ତ୍ତମାନ ପିଇଯାଅ ପ୍ରତିଶୋଧର ଗରଳ, ନିଜକୁ ନୀଳକଣ୍ଠ ସାଜି। ଆଉ ଅପେକ୍ଷା କର ସମୟକୁ। ସମୟ ଉଚିତ ନ୍ୟାୟ କରିଥାନ୍ତି।
ଶୁଣନ୍ତୁ ଆଜ୍ଞା।
ଚୁପ୍ ରୁହ। ଛଦ୍ମବେଶରେ ଅନେକ ଗୋଇନ୍ଦା ମାନେ ଅଛନ୍ତି। ମନେ ରଖ, ତୁମରି ପକ୍ଷର ଲୋକ ତୁମରି ସପକ୍ଷରେ ନାହାନ୍ତି। ହଁ, ଛଦ୍ମବେଶରେ ଅନେକ ଗୋଇନ୍ଦା ମାନେ ଅଛନ୍ତି।